ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ନଡ଼ିଆ ଆଉ ଚାଉଳରେ ତିଆରି ପିଠା। ଏହି ସହଜ ଆଉ ସ୍ୱାଦିଷ୍ଟ ନଡ଼ିଆ ଆଉ ଚାଉଳର ତିଆରି ପିଠାକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ପ୍ରଥମେ ମୁଁ ଗୋଟେ କପ୍ ମାନେ 200 ଗ୍ରାମ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ପାଣି ପକାଇ 5ରୁ 6 ଘଣ୍ଟା ବତୁରାଇ ରଖିଛି। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା, 250 ଗ୍ରାମ ଗୁଡ଼ ନେଇଛି। ବତୁରା ଚାଉଳକୁ ପାଣିରୁ ଛାଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ଗୋଟେ କପ୍ ନଡ଼ିଆ କୋରା, ଗୋଟେ କପ୍ ପାଣି ପକାଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ନଡ଼ିଆ ଆଉ ଚାଉଳ ବଟାରେ ଆଉ ଗୋଟେ କପ୍ ପାଣି ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ଗୋଟେ ଚାମଚ ଘିଅ ପକାଇ ନେବା। ଘିଅ ଗରମ ହେଲା ପରେ ଛୋଟ କଟା କିଛି ନଡ଼ିଆ ପକାଇ କିଛି ସମୟ ଭାଜିବା। କିଛି କାଜୁ ଆଉ କିସମିସ୍ ପକାଇ କିଛି ସେକେଣ୍ଡ ଭାଜିବା। କାଜୁ କିସମିସ୍ ଆପଣ ଚାହିଁଲେ ପକାଇବେ, ନଚେତ୍ ଖାଲି ନଡ଼ିଆରେ ହିଁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଭଜା ବାଦାମର ଚୋପା ବାହାର କରି ନେଇଛି। ଆକୁ ମଧ୍ୟ ପକାଇ କିଛି ସେକେଣ୍ଡ ଭାଜି ପ୍ଲେଟ୍ରେ ବାହାର କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ଗୋଟେ ଚାମଚ ଘିଅ ପକାଇ 2 କପ୍ ପାଣି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ, 250 ଗ୍ରାମ ଗୁଡ଼ ପକାଇ ନେବା। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ପାଣି ଗରମ ହେବାକୁ ଦେବା। ଗ୍ୟାସ୍ ଆରପଟେ ପାନ୍ ବସାଇ ଗୋଟେ କପ୍ ଲୁଣ ପକାଇ ଲୁଣ ଉପରେ ଷ୍ଟାଣ୍ଡ ରଖି ଲୁଣ ଗରମ ହେବାକୁ ଦେବା। ପାଣି ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଚାଉଳ ନଡ଼ିଆ ବଟାକୁ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ 10ରୁ 12 ମିନିଟ୍ ସିଝିବାକୁ ଦେବା। 10-12 ମିନିଟ୍ ସିଝିଲା ପରେ ଭଜା ହେଇଥିବା କାଜୁ କିସମିସ୍ ପକାଇ ଭଲ ଭାବରେ ମିଶାଇ 4ରୁ 5 ମିନିଟ୍ ସିଝିବାକୁ ଦେବା। 5 ମିନିଟ୍ ସିଝିଲା ପରେ ଗ୍ୟାସ୍ ବନ୍ଦ କରି ନେବା। ଦେଖନ୍ତୁ, ପିଠା ତିଆରି କରିବା ପାଇଁ ମୁଁ ଗୋଟେ ଷ୍ଟିଲ୍ର କେକ୍ ଟିନ୍ ନେଇଛି। ଏଥିରେ ଗୋଟେ ଚାମଚ ଘିଅ ପକାଇ ଚାରିପଟେ ଘିଅ ଲଗାଇ ନେବା। ଗରମ ଗରମ ଜନ୍ତୁଣିକୁ କେକ୍ ଟିନ୍ରେ ପକାଇ ଉପରେ ଗୋଟେ ଚାମଚ ଘିଅ ପକାଇ ଚାମଚରେ ଚାରିପଟେ ପ୍ଲେନ୍ କରି ନେବା। ବାକି ଭଜା କାଜୁ କିସମିସ୍ ଉପରେ ପକାଇ ସଜାଇ ନେବା। ଗରମ ଲୁଣ ପାନ୍ ଭିତରେ କେକ୍ ଟିନ୍ ବସାଇ ଗ୍ୟାସ୍ର ଫ୍ଲେମ୍ ଲୋ ରଖି 15ରୁ 20 ମିନିଟ୍ ଘୋଡ଼ଣୀ ଘୋଡ଼ାଇ ସିଝିବାକୁ ଦେବା। 20 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଛୁରୀ ଦ୍ୱାରା ଚେକ୍ କରି ନେବା। ଦେଖନ୍ତୁ, ହାତରେ କିଛି ବି ବେଟର ଲାଗୁନି, ମାନେ ପିଠା ଆମର ସିଝିଗଲାଣି।
ପ୍ଲେଟ୍ରେ ଓଲଟାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ସିଝି ଯାଇଛି ଆଉ କେତେ ସଫ୍ଟ ମଧ୍ୟ ରହିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।